ରାଜନଗର_ସବ୍ୟାକାବେରୀ_ବୈତରଣୀ_ଘାଟରେ_ବୋଇତ_ବନ୍ଦାଣ_ଉତ୍ସବ। ନମସ୍କାର, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କାର୍ତ୍ତିକ ପୂର୍ଣ୍ଣିମାରୁ ସମସ୍ତଙ୍କୁ ଅଭିନନ୍ଦନ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳୁଛନ୍ତି। ପୂର୍ବରୁ ଓଡ଼ିଶାର ପୂର୍ବପୁରୁଷମାନେ ବୋଇତରେ ବାଣିଜ୍ୟ କରିବାକୁ କାହିଁ କେତେ ଦୂର ଜଳପଥରେ ବୋଇତରେ ଯାଉଥିଲେ, ଯାହାର ସ୍ମୃତି ପାଇଁ ଓଡ଼ିଶାର ସବୁଆଡ଼େ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବରେ ଆଜି ସକାଳୁ ବୈତରଣୀର ପରମେଶ୍ୱର ଶିବ ମନ୍ଦିର ସଂଲଗ୍ନ ଅନସୂୟା ଘାଟ ଓ ରାଜନଗର ଶୈବ କାବେରୀ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ବୈତରଣୀର ସବ୍ୟାକାବେରୀ ଘାଟରେ ସ୍ୱତନ୍ତ୍ର ଭାବେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜନଗର ବୋଇତ ବନ୍ଦାଣ କମିଟି ପକ୍ଷରୁ 40 ଫୁଟ ଲମ୍ବ, 20 ଫୁଟ ଓସାର ବିଶିଷ୍ଟ ଏକ ସୁଦୃଶ୍ୟ ବୋଇତକୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିଲେ। ବୋଇତ ବନ୍ଦାଣ କମିଟି ପକ୍ଷରୁ ଧରଣୀଧର ଦାସ, ଦିଲୀପ କୁମାର ସିଂ, ବାନୀ ସିଂ, ପ୍ରତାପ ଚନ୍ଦ୍ର ରଣା, ଶରତଜ୍ୟୋତି କର, ଶ୍ରାବଣ କର, ଭାଗୀରଥୀ ସିଂ, ବିଜୁ ସିଂ, ମଣ୍ଟୁ ନାୟକ, ରାଜେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣା ଓ ତୁରୁମୁଙ୍ଗା ପୁଲିସ ପକ୍ଷରୁ ଅଞ୍ଚଳରେ ବିଭିନ୍ନ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ଫଟୋଟା ବାଲକି ଉଠା ଦେଇକି ଛାଡ଼ିଦେବୁ ଇଏରେ।